ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଶୀର୍ବାଦ କରନ୍ତୁ ଭଲରେ ଚାଲୁ। ଆଉ ମଉସା, ତମେ ଟିକେ ଦେଖିକି କାଟ।
ହଁ, କେମିତି ଲାଗିଲା ତମକୁ?
Hello friend, Jay Jagannath, welcome back to my channel. ଆପଣ ଦେଖୁଛନ୍ତି ଓଡ଼ିଶା ସଫର। ଆଉ ଆମେ ଗୋଟେ ରାଇଡ଼୍ରେ ଯାଉଛୁ, ମୋର ସାଙ୍ଗର ମୋର। ଦେଖିପାରୁଥିବେ, ମୋ ନ୍ୟୁ ବାଇକ୍ରେ ମୁଁ ଯାଉଛି ରାଇଡ଼୍ରେ। ଆଉ ଏଇଟା ମୋ ନ୍ୟୁ ବାଇକ୍ କିଣା ହେଇଥିଲା ଏବେ ରିସେଣ୍ଟଲି, 2 ଦିନ ପାଖାପାଖି ହେବ। ଆଜି ଥାର୍ଡ଼ ଦିନ, ଆଜି ଅଫିସ୍ ଛୁଟି, ଫୋର୍ଥ ସଟରଡେ, ତ ଯାଉଛୁ ଗୋଟେ ରାଇଡ଼୍ ମାରିକି ଆସିବୁ।
କ୍ରିଷ୍ଟାଲ ଖାଇବନି?
ହଁ, ସବୁ କିଛି ଖାଇ ହେବ, ସବୁ ଆଭେଲେବୁଲ୍। ଆଉ ସାଙ୍ଗ, ଲୋକେସନଟା ଦେଖେ।
ଯିବା ବୋଧେ, କହୁନୁ କୋଉଠିକି, ଜାଗା ନାଁ କ'ଣ?
ସେ ଲୋକେସନ୍ ମାରେ, ଲୋକେସନ୍ ମାରେ।
ଜାଗା ନାଁ କ'ଣ?
ତତେ ବା ପଠେଇଥିଲି, ସେଇଟା ଦେଖୁନୁ, ଦେଖେ। ଆଜି ପାଗଟା ପୁରା ମସ୍ତ ହେଇଛି। ଆଉ ମଉସା, ତମେ ଟିକେ ଦେଖିକି କାଟ। ଆମର ଏଠି ଟଲିବାଲା ଆଉ ଅଟୋବାଲାଙ୍କର ପୁରା ଫେମସ୍ କଟକରେ। କଟକରେ ଗାଡ଼ି ଚଲେଇବା, ଆରେ କୁହନି କୁହନି, ମୁଣ୍ଡ ଖରାପ ହେଇଯିବ।
ସ୍ପଟ୍।
କୋଉଠି ସେଟା?
କ'ଣ ମାରିଛୁ? କିଛି ନଥିବ, ବେକାର ଫେରିକି ଯିବା।
କିଛି ନାହିଁ, ଆଜି ଗୋଟେ ନୂଆ ସ୍ପଟ୍ଟା ଦେଖିଦେବା। ଆଉ ଇଏ ହେଉଛି ଆମ ରାଣୀହାଟ ଛକ, ଆଉ ପୁରା ଘୋଘା। ନୂଆ ବାଇକ୍ରେ ବ୍ଲଗ୍ କରିବାଟା ବୋବାଲ ଲାଗୁଛି। ଏଠି ସବୁ ସଡନ୍ ବ୍ରେକ୍। ଇଏ ହେଉଛି କଟକର ଫେମସ୍ ରାଣୀହାଟ ଛକ। ଆଉ ଏଠି ଫେମସ୍ ହେଇଗଲା ୱାଚ୍ ଟାୱାର ଯୋଗୁଁ, ଆଉ ଟିକେ ବେଶୀ ଫେମସ୍ ହେଇଗଲା।
ଆଉ ଗୋଟେ ଗୋରେଖନାଥ ଯଦି ପଳେଇବା, ଗୋରେଖନାଥ ଯିବା ନାଇଁ?
ଗୋରେଖନାଥ ଯିବା?
ହଁ।
କାହିଁକି?
ଏ ବେଷ୍ଟ ସ୍ପଟ୍ କ'ଣ ଅଛି ନା ନାହିଁ? ମା ଆଜ୍ଞା, ଶୁଖିଲା ଯାଇକି ବେକାର ବୁଲିକି ଆସିଲେ ଲାଭ ନାହିଁ।
ଗୋରେଖନାଥ କେତେ ବାଟ? ଭାଇ ମାନେ ଆମର ହଠାତ୍ ପ୍ଲାନ୍ ଚେଞ୍ଜ କରିଦେଲେ ଆମର ମୋ ସାଙ୍ଗ ଗୋରେଖନାଥ ଯିବାର। ଆମେ ପ୍ଲାନ୍ ରଖିଥିଲୁ ଗୋଟେ ଅଲଗା ନୂଆ ଜାଗାକୁ ଯିବାର, କିନ୍ତୁ ଆମ ଭାଇ କହିଲେ କି ନାଇଁ, ଚାଲ ଗୋରେଖନାଥ ଯିବା। ଆଉ ତ ଚାଲ, ଆମେ କେଉଁଠି ମନା କଲୁ? ଇଏ ଆମେ ଜଗତସିଂହପୁର ଲାଇନ୍ ଦେଇକି ଯିବୁ। ମୁଁ ତ କେବେ ଗୋରେଖନାଥ ଯାଇନି, ଏଇଟା ବୋଧେ ମୋର ଫାଷ୍ଟ ଟାଇମ୍। ବୁଝିଛନ୍ତି, ବସ୍ ବାଲା ଲାଇନ୍ ସେପଟେ କିନ୍ତୁ କାଟିବେ ଏପଟେ। ହଁ, କାଟ ଭାଇ, ଆମର କ'ଣ ଅଛି? ଏଇ ଦେଖ ଦେଖ ଦେଖ, ଏ ସବୁ ଗୋଟେ, ଇଏ ପୁଣି ଗଭର୍ଣ୍ଣମେଣ୍ଟ ଗାଡ଼ି। ଲାଇନ୍ଟା ଦେଖିପାରୁଛନ୍ତି? ଏଇ ଯାଇଛି ଲାଇନ୍ଟା, ଏଇ ଲାଇନ୍ରୁ ସେପଟେ ଯିବେ, କିନ୍ତୁ ଲୋକମାନେ ସେଇ ଲାଇନ୍ରୁ ଡାଇରେକ୍ଟ ଏପଟକୁ ପଳେଇ ଯାଉଛନ୍ତି। ଭଲ କଥା, ଏନ୍ଜୟ। ଆମେ ଚାହିଁଲେ ଆମେ ସେପଟକୁ ପଳେଇବୁ, ଆଉ କ'ଣ ନା। ନୂଆ ଗାଡ଼ି ତ ସ୍ପିଡ଼ ଚଲେଇବାକୁ ଇଚ୍ଛା ହେଉନି ଟିକେ। ଯେତିକି ସ୍ପିଡ଼ ଅଛି ସେଇ 45, 50 ଏତିକିରେ ରଖୁଛି, ବେଶୀ ସ୍ପିଡ଼ ନେଉନି। ସର୍ଭିସିଂ ବି ହେଇନି, ଫାଷ୍ଟ ଟାଇମ୍, ଫାଷ୍ଟ ସର୍ଭିସିଂ ବି ହେଇନି। ଆଉ ଭାଇବ୍ରେଟ୍ ଟିକେ ଫିଲ୍ ହେଉଛି ଯେହେତୁ ନୂଆ ଗାଡ଼ି। ତ ଆକ୍ଚୁଆଲି ଜଗତସିଂହପୁର ଗଲା ରାସ୍ତାରେ ଏଇ ଜାଗାଟା ମସ୍ତ ଲାଗେ। ସାଙ୍ଗ, ଏଇ ଜାଗାଟା ବୋବାଲ ଲାଗେନି? ଆ ଭାଇ, ଖତରନାକ। ଭାଇ ଆମର ପାଟିରେ ଟିକେ ପୁଁ ପୁଁ ପୁରେଇଛନ୍ତି, ସେଥିପାଇଁ ଟିକେ ବାର୍ତ୍ତାଳାପ କରିପାରୁନାହାନ୍ତି, ଯେହେତୁ 5 ଟଙ୍କା ନଷ୍ଟ ହେଇଯିବ। ଓ ଭାଇ, ଭାଇ, କ'ଣ ହଁ, ନାଇଁ, ଇଣ୍ଡିକେଟର ନାହିଁ, କିଛି ନାହିଁ, ପୁଣି NH ରାସ୍ତାରେ ଡାଇରେକ୍ଟ। ଏ ଭାଇ, ସେ କିଛି ଦେଖୁନାହାନ୍ତି, ଡାଇରେକ୍ଟ ଗାଡ଼ି ବାହାର କର। ଆସିଗଲେ ଦିଦି। ନିଅ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଶୀର୍ବାଦ କରନ୍ତୁ ଭଲରେ ଚାଲୁ। ତ ଦିଦି ଆମର ନେଲେ ଖର୍ଚ୍ଚ ଗଲା, ଟ୍ରେନ୍ ଆଜି ରହିଲା। ଯଦି ନା ଇଏ ଯାଇ ହେବନି ସାଙ୍ଗ, ସଇଲା ସାଙ୍ଗ, ଟ୍ରେନ୍ଟା ରହିଲା ଏଇଠି। ହାଁ।
ବୁଲେଇ ପଳେଇବା।
ବିଲରେ ବୁଲେଇକି ପଳେଇବା। ଏ ଭାଇ।
ଭଲ ଲାଗିବ।
ଇଏ ହେଉଛି ଜଗତସିଂହପୁର ଭିତରକୁ ଯାଉଛୁ ଏବେ ଆମେ, ଗାଁ ଭିତରେ ଏଣ୍ଟ୍ରି ମାରିକି। ଭାଇ, ଜାଗା କୁହ, ବୋବାଲ ହେଇଛି ଜାଗା। ଯେତେ ଖରା ହଉ ପଛେ ଏଠି ଆସି ଛାଇରେ ଛିଡ଼ା ହେଇଯିବ, ପୁରା ଶାନ୍ତି ପବନ। ଓ ଭାଇ, କିନ୍ତୁ ଏଇ ଗୋଟେ ପ୍ରୋବ୍ଲେମ୍, ସିଙ୍ଗିଲ୍ ରୋଡ଼, ଗାଡ଼ି ଦେଖି ଚାହିଁ ଚଲେଇବ। ଭାଇ, ବହୁତ ଯାତ୍ରା ହେଇଯିବ ଏଠି ନହେଲେ। ଆଉ ସେଠୁ ତ ଟ୍ରେନ୍ ଲାଇନ୍ ପାଖରୁ ବାହାରିଲା ବେଳକୁ ଅଧଘଣ୍ଟା ଲାଗିଗଲା, ଟ୍ରେନ୍ ରହିଗଲା। ତ ସେଠୁ ଏଠିକି ଗୋଟେ 3-4 କିଲୋମିଟର ହେବ। ଏଠି ଗୋଟେ ପେଟ୍ରୋଲ ପମ୍ପ ଅଛି ଛୋଟିଆଟା, ନୂଆ ଷ୍ଟାର୍ଟଅପ୍ ହେଇଛି ବୋଧେ। ହଁ, ନୂଆ ଷ୍ଟାର୍ଟଅପ୍ ହେଇଛି ଲାଗୁଛି ତ। ଭାଇ, କାର କଥା କହିହେବନି, ବାପରେ ବାପରେ। ଆବେ ମୋତେ ଲାଗିଲା ଛୋଟ ଛୋଟ ହମ୍ପସ ଅଛି, ଶଳା ପଡ଼ିଲା ବେଳକୁ ଜଣା ପଡ଼ୁଛି ଏତେ ବଡ଼ ବଡ଼ ଥିଲା। ମୋତେ ଲାଗିଲା ଏଡ଼ିକି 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 ମିନି ମିନି ହମ୍ପସ। ଭାଇ, ଆମେ ରାସ୍ତା ଭୁଲିଗଲୁ, ଭୁଲଭାଲ ରାସ୍ତାରେ ପଳେଇ ଆଇଲୁ।
କଟ୍ କଟ୍ କଟ୍।
କୋଉଠି କଟିବି?
ଆବେ ଆଗରୁ ଭିଡ଼ିଓ କରି କଟ୍ କରିବି।
ହଁ, ଭିଡ଼ିଓରେ କାହିଁ ହସନ୍ତୁ।
ହସିବେ।
ଏ ଭାଇ, ଗୁଗୁଲ ମ୍ୟାପ୍ରେ ଆପଣମାନେ ଯଦି ଜାଗା ଜାଣିନାହାନ୍ତି, ଗୁଗୁଲ ମ୍ୟାପ୍କୁ ଟୋଟାଲି ଫଲୋ କରିବେ ନାହିଁ। ଗୁଗୁଲ ମ୍ୟାପ୍ ବାଲା ପୁରା ଭଲ ରକମ।
ରାଇଟ୍ ଏଇଟା।
ଏଇ ବାଟେ ଯିବା। ଏ ଭାଇ, ତୁ କ'ଣ କହୁଛୁ କେତେବେଳେ?
ରହ, ରହ।
ଏ ଭାଇ, ଏଇଠି ଆଗେ ଛିଡ଼ା ହ, ଦେଖ କୁଆଡ଼େ ଯିବା। ହଁ, ଏଇଠି ରେଷ୍ଟ ପଏଣ୍ଟ।
ଏ ଗୋରେଖନାଥ ଏପଟେ, ଗୋରେଖନାଥ, ଗୋରେଖନାଥ। ହଁ, ଇଆଡ଼େ ଇଆଡ଼େ, ଇଏ କୋଉଠି କ'ଣ କଟିବ ସେପଟେ।
ଏ ଭାଇ, ଆମେ ଠିକ୍ ରାସ୍ତାରେ ଆସିଥିଲୁ। ଭାଇକୁ ଆମେ ପଚାରିଲୁ, ଭାଇ ଆମର କହିଲେ କି ଗୋରେଖନାଥ ସେପଟେ। ଏ ଟୋକାଟା କିଛି ଜାଣିନି ଆମର।
ସେଇ ରୋଡ଼ଟା ଆଜ୍ଞା କହୁଛି, ଏଇ ରୋଡ଼ଟା କହୁଛି, ମାନେ ଇଏ କଣ ହେଇଥିବ ଆଜ୍ଞା।
ଏ ରାଣୀ ପଣ୍ଡା ଦେଖ, ବାପି ବାବୁ ଆଗରେ ମିଳିବେ। ଭାଇ ଆମକୁ ହିଣ୍ଟସ୍ ଦେଲେ ଭାଇ, ଆମେ କିନ୍ତୁ ଜାଣିପାରିଲୁନି। ଆବେ ଭାଇ ଆମକୁ ହିଣ୍ଟସ୍ ଦେଇ ଦେଇ ଯାଉଛନ୍ତି ଆମ ମୋ ପଛେ ପଛେ। ହଁ, ହେଇବା ଭାଇ ଆମକୁ ହିଣ୍ଟସ୍ ଦେଲେ, ହେଇ ଦେଖ ପଛକୁ ଅନଉଛନ୍ତି ଭାଇ ଆମର।
ଅନଉଛନ୍ତି।
ହଁ, ଏଇ ଦେଖ, ଭାଇ ଆମକୁ ଡାକିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଦେଖ।
ଗୋଟାଏ ରୋଡ ସିଧା ପଳେଇବ NH ଉପରକୁ।
ହଁ।
NH ସିଧା ପଳେଇବ 20 କିଲୋମିଟର।
ହଁ।
ଜୟପୁର, ଜୟପୁର ଛକ।
ଜୟପୁର, ହଁ।
ଠିକ, ଧନ୍ୟବାଦ, ଧନ୍ୟବାଦ ଭାଇ।
ସିଧା NH ପଳାଅ।
ହଉ।
NH ସିଧା ପଳାଅ 20-25 କିଲୋମିଟର।
ହଁ।
ହଉ। ଏବେ ଆମେ ଟିକେ ରେଷ୍ଟ କରିବା, ତାପରେ ଆମେ ଯିବା। ଗାଡ଼ିଟା ଟିକେ ଏଇଠି ଲଗେଇଦେବା, ଆକ୍ଚୁଆଲି ଭୁଲ ହେଇଗଲା। ଆଉ ଭାଇ ଆମର ଭିତରେ ସେପଟେ ମଗଉଛନ୍ତି।
ଏ ନଣ୍ଡା ବଗୁଲି ଅଛି, ନଣ୍ଡା ବଗୁଲି।
ଇଏ ଗୁଲି ସୋଡ଼ା।
ହଁ, ଗୁଲି ସୋଡ଼ା।
20 ଟଙ୍କିଆ ନାହିଁ, 20 ଟଙ୍କିଆ।
ଯାହା ଅଛି ଆଣେ, ଏଇନା ଟିକେ ଚିଲ୍ଡ ହବା। ହଉ, ଆମେ ଟିକେ ଫ୍ରେଶ୍ ହେଇକି ପୁଣି ବ୍ଲଗ୍ ଷ୍ଟାର୍ଟ। ଜାଣିଛି, ଜାଣିଛି।
ମଉସା, ମଉସା, ଗୋରଖନାଥ ଏପଟେ ଗୋରଖନାଥ। ଆଗ।
ଆଗରେ। କ'ଣ କହିଲେ?
ଏଇ ଛକ କତିରୁ।
ହଁ।
ବଜାର ଛକ କତିରୁ।
ହଁ, ଠିକ୍ ଅଛି, ଠିକ୍ ଅଛି। ଫାଇନାଲି ଆମେ ଗୋରଖନାଥ ରାସ୍ତାରେ ଯାଉଛୁ ଏବେ। ତ ଜଗତସିଂହପୁର ରାସ୍ତାରେ ଆମେ ପୁଣି ଆସିକିନା ଭୁଲଭାଲ ଏମିତି ତିନି ଚାରିଟା ଏ ଗୁଗଲ୍ ମ୍ୟାପ୍ ଦେଖିକିନା ମୁଣ୍ଡ ପୁରା ଖରାପ ହେଇଗଲା। ଓ ହଁ, ଆରେ ବା, କ'ଣ କାଟୁଛ ମ? ବଢ଼ିଆ ବଢ଼ିଆ, ଏଇଭଳିଆ କାଟିବା ଶିଖ। ସାମ୍ନା ବାଲାକୁ ବି ଅନାଉନି, ମାନିବାକୁ ପଡ଼ିବ ଆଜିକାଲି ଲୋକମାନଙ୍କୁ। କ'ଣ ଭାଇ, ସାମ୍ନା ବାଲାକୁ ନ ଦେଖିକି ଗାଡ଼ି ଚଲାଉଛନ୍ତି, ଆଉ କ'ଣ କହିବ ଭାଇ, କିଛି କହିଲେ ବି ଖରାପ। ତ ଏପଟେ ଆମର ପାରାଦୀପ ଲାଇନ୍ରେ ପଳେଇଲେ ଗୋରଖନାଥ ପୀଠ। Only bike allow. ଓ, ଏଇଟା ବାଇକ୍ ରାସ୍ତା ପାଇଁ ବେ, ଏଇଟା ବାଇକ୍ ରାସ୍ତା ପାଇଁ।
ସବୁ ରାସ୍ତା।
ଆବେ କାର୍ ଏପଟେ କୋଉ ପଟେ ଯିବ? ସିଙ୍ଗିଲ୍ ରୋଡ଼ ଏଇଟା। ମଉସା, ଏଇଠୁ ଗୋରଖନାଥ କେତେ ବାଟ ମଉସା? ହାଫ୍ କିଲୋମିଟର। ହଉ।